ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର। ତ ଶନିବାର ମାନେ ଆଜି 17 ତାରିଖ। 17 ତାରିଖରେ ଆମେ ଆଜି ସବୁ ବାହାରିଛୁ ଟିକେ ଗୋଟେ ଜାଗା ପିକନିକ୍କୁ ଯିବୁ। ଗୋଟେ ମାନେ ଠାକୁରାଣୀ ମାଆଙ୍କର ଗୋଟେ ପୀଠ ଅଛି, ସେଠିକି ଯିବୁ। ଆଉ ମୁଁ ଆପଣଙ୍କୁ କହିବିନି ସେ ପୀଠର ନାଁ କ'ଣ। ମୁଁ କହିବି, ବ୍ଲଗ୍ର ଆଗରେ କହିବି, କିନ୍ତୁ ଆପଣଙ୍କୁ ଗେସ୍ କରିବାର ଅଛି ସେଟା କେଉଁ ପୀଠ। ଆପଣ ଯେତେବେଳେ ପର୍ଯ୍ୟନ୍ତ ସେ ପୀଠଟାକୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଗେସ୍ କରିପାରିବେନି। ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କ'ଣ, ମୁଁ ତ ଭିଡ଼ିଓ ପୁରା କରିଦେଇଥିବି, ଆପଣ ଶୁଣିଲେ ଆଉ କହିବେ ବି କି ହଁ, ଏଇଟା ଏଇ ମନ୍ଦିର ଏଇ ଜାଗାରେ ଅଛି। ତ ପ୍ରଥମେ କିଛି ସସ୍ପେନ୍ସ ରଖିବା, ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଏଇଟା କେଉଁ ପୀଠ। ତୋର କ'ଣ ହେଲା? ଆଁ ଭାନୁ, ଏ ଭାନୁ, ନାଇଁ ନାଇଁ, ତୁ ତ ଯିବୁନି। ତୁ ସେମିତି ବାଇଆ ପାଗଳା ହଉଥା, ତୋର ଯିବାର ନାହିଁ, ତୋର ଯିବାର ନାହିଁ। ଡଗ୍ସ ଆଲାଉ ନାହାନ୍ତି। ଆଉ ଅଂଶୁ ବେବି ପୁରା ରେଡ଼ି ଯିବା ପାଇଁ। ଆଚ୍ଛା, ସେ ମମି ଶାଢ଼ୀଟାକୁ, ହଁ, ସେ ପିନ୍ଧିବ। ମମି, ତୁ ପିନ୍ଧିଲୁ ଜଲ୍ଦି। ହଁ, ଦିଅ, ସେ ପିନ୍ଧିବ। ତୁ ଚାଲ, ସିଏ ରେଡ଼ି ହେଇଗଲାଣି ମାନେ ଆଉ ଡେରି ନାହିଁ। ତୁ ସେଠି ଗୋଟିଏ ବାସନ ରଖିଦେଇଥା, ଆସିଲେ ପରେ ମଜା ହବ, ଡେରି ହେଉଛି। ହଁ, ସେ ନ ଯାଉ, ସେ ଦୁଷ୍ଟ ହେଉଛି। ମମି ଏଇ ଶାଢ଼ୀଟା ଆଜି ପିନ୍ଧିକି ଯିବ। ଏଇଟା କ'ଣ କୁହନ୍ତି, ଟାଙ୍ଗାଲି ନା କ'ଣ କେଜାଣି? ତୋ ଜ୍ୟାକେଟ୍ ପିନ୍ଧି, ଥଣ୍ଡା ପଡ଼ିଛି। ତୁ କ'ଣ କରୁଛୁ? କ'ଣ ଗାମୁଛା ଫାମୁଛା ସବୁ ଖୋଲି ଖାଲି କ'ଣ? ଇଏ କ'ଣ ସୋନି କ୍ୟାମେରା ତା ଭିତରେ ଅଛି? ଓ, ବନ୍ଦ କର, ବନ୍ଦ କର, ଏତେ ଯାତ୍ରା ଦେଖାନି ତୁ। ଚାଲ ଚାଲ ଚାଲ, ଜ୍ୟାକେଟ୍ ପିନ୍ଧ। ତ ଜ୍ୟାକେଟ୍ ଥୁଆ ହେଇଛି, ଜଲ୍ଦି ପିନ୍ଧ, ଚାଲ। ପାପା ଆସିଯିବେ ସାଙ୍ଗେ ସାଙ୍ଗେ। ଓହୋ, ମୋତେ ଭୀଷଣ ଥଣ୍ଡା ହେଇଯାଇଛି। କାଲି ମୁଁ ହେୟାର ସ୍ପା କରିଥିଲି, ଆଜିକି ଥଣ୍ଡା ଧରି ନେଇଛି ମୋତେ। ଏମିତି କାହିଁ ଟୋପିଟା କାହିଁ ଏମିତି ବେକରେ ମାରିଛୁ କହିଲୁ? ଟୋପି ଦେଇଛି, ତାଠୁ ଅଲଗା ଦେଇଛି, ତାକୁ ମାରିଛି। ସେ ଚେନ୍ ସିଷ୍ଟମ୍ ଦେଇଛି, ତାର ଚେନ୍ ଏଠି ଲାଗିବ। ଆ ଭିତରେ ଗୋଟେ ଚେନ୍ ଅଛି, ଏ ଚେନ୍ ଦିହରେ ଏଇଟା ଲାଗିବ, ଏଇ ଟୋପି ଦିହରେ। ତୁ ଏତେ ଭୂତ ଭଳିଆ ଲାଗୁଛୁ। ଆଉ ଲଗଉନୁ, ଏମିତି କାହିଁକି ପିନ୍ଧିଛୁ ଖୋଲି ଖାଲିକିରି?
ସେମିତି କଲାବେଳେ ମୁହଁ ବୁଲେଇ ହବନି।
ମୁହଁ ବୁଲେଇ ହବନି।
ଏମିତି କଲେ ପୁରା ହବନି।
ଦେ, ଚାଲ ଚାଲ। ମଣ୍ଟୁ ଭାଇ ନା ଫୋନ୍ କରିଥିଲା, କହିଲା ସିଏ 8ଟା ବେଳୁ ବାହାରିଗଲେଣି। ଏଇ ପୁଚି, ପୁଚି, ପୁଚି ତ ଚାହିଁକି ରହିଲା। ଆଉ ସମସ୍ତେ ଯିବେ, ମୋତେ ନେବେନି ରେ, ମୁଁ କ'ଣ କରିବି? ତୁ କ'ଣ ପୁଣି ବାହାରିଲୁଣି? ଚା ପିଇଲୁଣି? ସିଏ ଖାଇବନି, ତାର ପେଡିଗ୍ରି ଦିଆ ହେଇଛି ତାକୁ। ହଁ, ସେଇ ଡାଇନିଂରେ ହିଁ ଦିଆହେଇଛି। ହଁ, ଜଳୁଥାଉ। ସିଏ ଜାଣି ସାରିଲାଣି ଯେ ଆମେ ସବୁ ଯିବୁ, ବାଟ ବନ୍ଦ କରି ଶୋଇଛି। ଗୁଗୁଲି, ତୁ ଯିବୁନି ଲୋ, ତୁ ଥା, ଘର ଜଗିଥା, ତୁ ଘର ଜଗିଥା ହେଲା। ସେ ଖାଲି ମମି ତତେ ଚାହୁଁଛି ହେଲା। ମୁଁ ମାଆଙ୍କ ପାଇଁ ଯେଉଁ ଶାଢ଼ୀ ନେଇଛି, ମୁଁ ନେଇଯାଇଛି। ତୁ ଆ।
କିଣିକି ଦେଇଦେବୁନି, ଥାଉ। ନବୁ କ'ଣ ଦେଇହବ କି ନଦବ, କାହିଁ ଭୋଜି ନବୁ? ଯଦି ମିଳୁନଥିବ ଦୋକାନରେ ସବୁ। ହଁ ବା, କିଣିକି ଦେଇଦେବୁ।
ମୁଁ ନାକ ପୋଛି ପୋଛି ମୋ ନାକଟା ପୁରା ନାଲି କରିସାରିଲିଣି। ସେ ଦି ଜଣ ବସିଯାଇଛନ୍ତି, ପଛରେ ବସିଯାଇଛନ୍ତି। ଆଉ ଗୁଡ୍ ଗୁଡ୍, ବସ ବସ, ଚୁପ୍ ହେଇ ବସ।
ପାନିଆଟା ଅଛି ତୋ ବ୍ୟାଗରେ?
ପାନିଆ ମୁଁ ଆଣିନି। ତମ ଚୁଟି କୁଣ୍ଡେଇବା ଦରକାର ନାହିଁ ମ, ତମର ସେମିତିଆ କୁଚୁ କୁଚିଆ। ଦେ। ବୋତଲଟା ଆଗେ ଦରକାର।
Are you okay?
Are you okay ପଚାରୁଛି। ହଁ, ଆମେ ସବୁ ଓକେ।
ସେଇ ଗାଡ଼ିକୁ କାଲି ପରଦିନ
ଜୋତା ପିନ୍ଧିଛି?
ହୁଁ।
ଜୋତା ପିନ୍ଧଛୁ?
ହଁ, ପିନ୍ଧିଛି। ତୁ ସ୍ୟାଣ୍ଡେଲ ପିନ୍ଧିଲୁ, ଚେଞ୍ଜ କରିଦେଲୁ। ବୁଟ୍ କେବେ ପିନ୍ଧିବେନି ସେ ବୁଟ୍ କାଢ଼ିକି ଫୋପାଡ଼ି ଦିଅନ୍ତି। ତାକୁ ଯେତେ ଦେଲେ କ'ଣ ହବ, ସେ କାଢ଼ିକି ଫୋପାଡ଼େ, ପିନ୍ଧିବା ପିନ୍ଧି ନାହିଁ।
ଏଇଠି ମୋ କ୍ୟାମେରା। ଆଇଲୁ ଗାଡ଼ି ଭିତରକୁ। କିଛି ଜିନିଷ ମିଳିଲା ଭିତରୁ।
କାଠି ମିଳିଲା।
ଆଜି ଖରାଟା ହଉଛି। କଣ ଆଙ୍କର ସବୁବେଳେ କେସ୍? କୋଉଟା ରିଶୁ? କଣ?
ମୋର ଏଇଟା।
ସିଏ ଗୋଟେ ନ, ତାକୁ ଗୋଟେ ଦେ। ହଜମଲା ପାଇଁ ବଡ ବଡ ହଉଛନ୍ତି।
ତୁ ଖାଲି ଗୋଟେ ଦେ। ମୁଁ ଆଣିଛି, ତୁ ନୁହେଁ, ମୋ ବ୍ୟାଗରୁ ଆଣିଲା, ଦେ।
ରିଶୁ, ତୁ ଅତି ହଉଛୁ। ଯାହା ପାଖରେ ରହିଲେ ଗୋଟେ ଗୋଟେ ଖାଇବାର ଅଛି। ମୁଁ ମତେ ଦେଇଦେଲ, ମତେ ଦେଇଦିଅ। କଣଟା ସେଟା? ଏପଟେ ଦେ। ଆଉ ଏଇଠି କେଞ୍ଚୁନୁ ବୋଟଲ। ହଁ, ବୋଟଲ କୋଉଠି ରହିବ ଜାଣିନୁ? ସେଇଠି ରଖିଦେ। ଆଉ ଟିକେ ଭିତରକୁ ପୁରା, କିଛି ହବନି। ଦେଖ ତାଙ୍କର କାନ୍ଦ କଟା। ଏଇ ପାଟି ଚୁପ୍। ରିଶୁ, ହଜମଲା ଦେ।
ଖୋଲିକି
ନାଇଁ, ତୁ ମତେ ପୁରା ଡବାଟା ଦେ। ବାସ୍, ସଇଲା। କାହାର ଦିଆହବନି। ଯାହାର ଦରକାର ସେ ମୋଠୁ ପରମିଶନ ନେଇକି ଖାଇବ। ତମର କାନ୍ଦ କଟା ଦରକାର ନାହିଁ। ବାହାର କ'ଣ ଖାଇବୁ ତୁ?
ନେଇଯା, ଦୋକାନରେ କ'ଣ ଖାଇବୁ ଦେଖ।
ଚାଲ, ଛାଡ଼ି ଚାଲ। ତୁ ଖାଇବୁ? ଆ, ଜଲ୍ଦି ଆ।
ଏପଟେ ଏପଟେ।
ଏପଟକୁ ଚାଲ।
ଦିଟା। ତୋର କ'ଣ ସିଙ୍ଗଡ଼ା? ଦିଟା ଖାଇପାରିବ ନା ଗୋଟେ ଗୋଟେ ଖାଇବ?
ସେ ଗୋଟେ ଗୋଟେ ଦେଇଥାଉ, ସେ ଖାଇପାରିବେନି, ଲାଷ୍ଟକୁ ଛାଡ଼ିକି ଯିବେ, ରାଗ ରାଗ ହେଇକି ଛାଡ଼ିଦେବେ।
ଖାଇବେନି?
ଗରମା ଗରମ କଚୁଡ଼ି। କଚୁଡ଼ି ଭଲ ଲାଗେ। ହେଉ, ମୁଁ ଖାଏ, ମତେ ଭଲ ଲାଗେ। ବଟମ କୋଉଠୁ ଛିଣ୍ଡେଇ ଦେଲା?
ରଖିଥା, ମୁଁ ଲଗେଇଦେବି।
ଆଉ ଅଛି ମାତ୍ର 180 ମିଟର। ଏଇଠି ପାଖରେ କୋଉଠି ଥିବେ।
ଏ ଫୋପାଡ଼ି ଦେଲା।
ଏଇଠି ପାଖରେ କୋଉଠି ସେମାନେ ଛିଡ଼ା ହେଇଥିବେ।
Take the next left onto National Highway 16.
ଏଇଠି କୋଉଠି ତ ଟୋଲ ଗେଟ୍ ନାହିଁ। ସେ କହିଲେ ଯଦି ଆମେ ଟୋଲ ଗେଟ୍ ପାଖରେ ଏଇଟା ଟାଙ୍ଗି ଏଇଟା ହେଲାଣି।
ଖୋର୍ଦ୍ଧା କ'ଣ ଗଲାଣି?
ଖୋର୍ଦ୍ଧା ଗଲାଣି, ହଁ।
ଖୋର୍ଦ୍ଧା ପଛରେ ପା ଥିଲା ଟୋଲ ଗେଟ୍, ସେଟା ଉଠି ଯାଇଛି।
ଖୋର୍ଦ୍ଧା ପଛ ଟୋଲ ଗେଟ୍ ଉଠି ଯାଇଛି। ଚା ଖାଇବୁ? ଚାଲ ଆସୁନୁ, ତୁ ଏଇପଟେ ଓହ୍ଲା।
ଗୋପାଳପୁରରେ ବୋଟିଂ କାଉ କାଉ ଧରିଦବୁ ମାଛଟା, ବୁଝିଲ, ହାତରୁ। ତାପରେ ତ ସେଇଟାକୁ କାଟିଦେବୁ, ତେଲରେ ପକେଇଦେବୁ, ଖାଇଦେବୁ।
ମଣ୍ଟୁ ଭାଇନା ଚଲୁନି, ଆଉ ଜଣେ କିଏ?
ପଛ ଗାଡ଼ି ଚଲାଉଛି।
ପଛଟା ମଣ୍ଟୁ ଭାଇନା ଚଲାଉଛି। ଏଇଟା ଆଉ ଜଣେ ମଣ୍ଟୁ ଭାଇନାଙ୍କ ଜଣେ ଭାଇ ହିସାବ।
ଖାଇକି ନେଇଯିବା।
ଆକ୍ଚୁଆଲି ଏଇଟା ହେଉଛି ମନ୍ଦିରରେ ଯିଏ ପୂଜାରୀ ଅଛନ୍ତି, ବଡ଼ ନନା, ତ ତାଙ୍କର ଏଇଟା ଘର, ତାଙ୍କ ଏରିଆ ଏଇଟା। କେତେ ସୁନ୍ଦର ଫୁଲ ଗଛ ସବୁ ଲଗେଇଛନ୍ତି, ୱାଓ। ମମି, ଦେଖିଲୁ କେତେ ବଢ଼ିଆ ଫୁଲ ଗଛ, କେତେ ସୁନ୍ଦର ଲଗେଇଛନ୍ତି ଦେଖ। ସେ ପଳେଇ ଆସିବ ନିଜେ ନିଜେ। ହଁ ବା, ଚୁମା ମାଉସୀକି ମୁଁ ଦେଖାଉଥିଲି, ମୁଁ କହିଲି ଚୁମା ମାଉସୀ ଦେଖ କେତେ ବଢ଼ିଆ ଫୁଲ ଅଛି। ହଁ ବା, ବଢ଼ିଆ ହେଇଛି, ବଢ଼ିଆ ଫୁଲ ଗଛ। ଜାଗା ଅଛି ଲଗେଇଲେ। ଆଉ ସେଠି ମନ୍ଦାର ଦେଖିଲୁ ମମି, କେତେ ବଡ଼ ବଡ଼ ମନ୍ଦାର, କେତେ ବଡ଼ ବଡ଼ ମନ୍ଦାର ସବୁ ଏଠି ହେଇଛି। କେତେ ବଢ଼ିଆ ଫାର୍ମ ହାଉସ୍ କହିଲୁ।
ବଢିଆ ହେଇଛି ଫାର୍ମ ହାଉସଟା। ଏଇଟା କୋଉଠି ଚୁଲିଲାନି?
ଏଇଟା ଆମେ ଯାଉଛୁ ଉଗ୍ରତାରା ମନ୍ଦିର, ସେଠି ତାଙ୍କ ନନାଙ୍କର ଏଇଟା ହେଉଛି ତାଙ୍କର ପୁରା ଫାର୍ମ ହାଉସଟା।
ବଢିଆ ସୁନ୍ଦର ହେଇଛି ରେ।
ଏଇଠି ନନା ରହୁଛନ୍ତି।
ହଁ।
ତ ଏଇଟା ସେ ଫାର୍ମ ହାଉସ୍, ଆଉ ସେଠି ଦେଖିଲେ ବୁଦ୍ଧଙ୍କର ଯୋଉ ହେଇଛି।
ହଁ।
ସେଇଠିକି ଚାଲ ଦେଖିବା।
ଯିବା, ଯିବା, ଯିବା। ମନ୍ଦିରର ପୂଜାରୀ ଆମର ନଥିବ।
ଦେଖିଲୁ କେମିତି ହେଇଛି? ତୁ ଡେଇଁ ପଡ଼, ଗାଧେଇ ପଡ଼ିକି ଆସିବୁ। ପାଣି ଆସିଛି? ଆଁ, ହାତକୁ ପାଣି ବସିଛି।
ହଁ, ପାଇବ ପାଇବ, ଟିକେ ଟିକେ।
ହଁ, ଟିକେ ଟିକେ ପଡୁଛି।
ବଢ଼ିଆ ହେଉଛି।
ବଢ଼ିଆ ଲାଗୁଛି। ଏ ଏଠି ପୁରା ଆସୁଛି।
ହଁ, ସେ ଯେ ଆସିବ ନା।
ସନ୍ଧ୍ୟାବେଳେ ଏଠି ଇଭିନିଂ ୱାକ୍ କରିବ, ଚା କପେ ଧରିନବ।
ହଁ, ଚା ପାଇଁ ସିଷ୍ଟମ ହେଇଛି ନା।
ଓ, ଏଇଠି ହେଇଛି।
ହଁ, ବଢ଼ିଆ ଲାଗୁଛି।
ବସିବ ଆରାମରେ, ଭଲ ଲାଗୁଛି, ନିରୋଳା ଅଛି।
ଶାନ୍ତି ଅଛି।
ଶାନ୍ତି ଅଛି।
ଆଉ ବୁଦ୍ଧ ଯୋଉଠି ଅଛନ୍ତି ସେଠି ତ ଶାନ୍ତି ରହିବ ବାଧ୍ୟରେ ଆଉ।
ମୋ ୱାଲପେପରରେ ବି ବୁଦ୍ଧଙ୍କର ଅଛି।
ହଁ।
ମୋ ଫୋନ୍ ୱାଲପେପର।
ଆଚ୍ଛା।
ଆସ ବାବା, ଯିବା, ସେତିକି ଖେଳ। ଆ ରିସୁନ, ଆ, ପଳେଇ ପଳେଇ ପଳେଇ। ଗଛଟା ଆଣିଛୁ? ହଁ, ସେଇଗୁଡ଼ା। ହଁ, ସେଇ ଯୋଉ ମାଡ଼ିଛି ସେଇ। ଆଙ୍କର ଏଠି ମାଟି ଭଲ, ପୁରା ଫ୍ରିରେ ବଢୁଛି। ଆମର ସେଠି ମାଟି ନାହିଁ, କୁଣ୍ଡ ଭିତରେ କେତିକି ହବ। ଯିବା, ଏଇ ଚାଲ ଚାଲ। ଦେଖିଲା ବେଳକୁ ମନ ଫୁଲ ହେଇଯାଉଛି।
ଗାଡ଼ି ଗୋଟେ କଣ ରୋଜଗାର କି?
ଓ।
ଘିଅ 200 ଦେଇଦିଅ। ଇଏ ଭିତରେ ଭୋଗ ଚଢେ ନା, ଆଉ 2 କିଲୋ ନେଇଯିବ।
କାହିଁକି କ'ଣ? ହଁ, ଯଥେଷ୍ଟ। କ'ଣ ହଁ, କେହି ଆପଣମାନେ କେହି
ନଡ଼ିଆ ଭାଇ, ନଡ଼ିଆ ଦିଟା ଦେଇଦିଅ।
ନଡ଼ିଆ ଦିଟା ଦେଇଦିଅ।
ଲାଗିବ ନା?
ଆଉ କଣ ଦେବି କହିଲେ?
ଦୀପ ଆମର ଦୀପ କେତେ? ପାଞ୍ଚ। ତମର କେତେ ଜଣ ଅଛନ୍ତି?
ଚାଲୁଛୁ ଆଉଟଡୋର ମାନେ ବାହାରେ ଚାଲୁଛୁ, ଇନଡୋର ମାନେ ଘର ଭିତରେ ଚାଲୁଛୁ। ଆଉଟଡୋର ବାହାରେ ଚାଲୁଛୁ ନା ଆଉଟଡୋର ମାଟିରେ? ହଁ, ବାସ୍। ସେ ପଚାରିଲା ଚାବି ତ ଲାଗିଲା ତ ଚାଲୁଛୁ ବୋଲିକିରି। ସେ ପଚାରିଲା ଘରେ ଚାଲୁଛୁ ନା ବାହାରେ ଚାଲୁଛୁ?
ହୁଁ, ଅଂଶୁ ଅଛି। ହଁ, ତା ପାପା ସାଙ୍ଗରେ।
ମୁଁ ବନ୍ଦ କରୁଛି, ଚାଲ ତମେ, ମୁଁ ଧୋଇକି ବନ୍ଦ କରୁଛି।
ଏଇଟା ଚୁଡ଼ା ଘଷା ହବ ନା କ'ଣ?
ମୁଁ ଏଇଟା ଇଏ ପାଇଁ କଲି, ଜାରକା ପାଇଁ କଲି।
କୋଉଟା?
ଏଇଟା ଆଣିଲି।
ଓହୋ।
ଆପଣ ଏକା, ଆଉ କେହି ନାହାନ୍ତି? ଆଉ କରିଦେବୁ।
ଚୁଡ଼ା ଘଷା ପ୍ରିପେୟାର ହେଉଛି।
ମୋର ହେଇସାରିଲାଣି।
ବିଲେଇ ବହୁତ ଅଛନ୍ତି।
ବିଲେଇ ବହୁତ ଅଛନ୍ତି, ସେଟା ନେଇଯା ଘରକୁ ବ୍ୟାଗରେ ପୁରେଇକି। ହଁ।
ନେଇଯା, ଭାଙ୍ଗ ତୋର ବିଲେଇରେ ଖେଳିବ।
ନା, ବିଲେଇ ହାତ ମାରିଲା, ସେ ତାର ବସିଛି ନା। ନାଇଁ, ମାରନି।
ଇଞ୍ଜେକ୍ସନ ଦିଟା ନେଲେ ଠିକ ହବ।
ଏଇ ତ କାହିଁ ଲାଗୁଛି?
କେଜାଣି, ତାଙ୍କୁ ତ ଭଲ ଲାଗୁଛି ଆଉ ବିଲେଇ କୁକୁର ସମସ୍ତଙ୍କ ସାଙ୍ଗେ ଲାଗିବାକୁ। ଏଠି ସମସ୍ତେ ଗାଧଉଛନ୍ତି। ଗାଧେଇବା ଭିଡ଼ିଓ କିଏ କରିବ? ଏଠି ମେଞ୍ଚାଏ ମାଙ୍କଡ଼ ଅଛନ୍ତି। ହ୍ୟାଲୋ ବୋପା।
ଆମର ବୁଲାବୁଲି ସରିଲା।
ଖାଇବା କଥା କୋଉଠି?
ଆସିନି।
କୋଉଠି ଖୋଜିବେ?
ହୋଟେଲ ଖାଇବା ତ। ଆଉ ଏଠି ପ୍ରସାଦ କଣ କହିଥିଲେ, ଏଠି କଣ ଖାଇଲେନି?
ପ୍ରସାଦ ଏଠି କଣ ଏଠି?
ସେ ସବୁ ଖାଉଥିଲେ ବା।
ହଁ, ଖାଉଥିଲେ ଯେ ତମେ ତ କେହି ଅଧା କିଏ ରାଜି ହେଲେ ଖାଇବାକୁ, ଅଧା କିଏ ରାଜି ହେଲେନି।
କିଏ ରାଜି ହେଲାନି?
କେଜାଣି କାହାକୁ କଣ।
କାହାକୁ
ରିଶୁ, ଅଂଶୁ, ମୋ କ୍ଲିପ୍ ଦେ।
ଆମେ ତ ସିଆଡୁ କହିକି ଆସିଥିଲୁ, ସେଇଠି ଖାଇବୁ।
ମତେ ଥଣ୍ଡା ହେଇଥିଲା ବୋଲି ମୁଁ ଟିକେ
ଖଟା ଦଉଥିଲା ନା କଣ?
ଭାତ, ଡାଲମା, ଖଟା, ହଁ।
ଭାତ, ତରକାରୀ, ଡାଲି, ଖଟା କଣ ଦଉଥିଲା?
ମନ୍ଦିରରେ ହେଇଥିଲା।
1:30 ତ ହେଇଛି ଆଉ ବ୍ୟସ୍ତ କୋଉ ହୋଟେଲରେ ଦବ ବୋଧେ।
ମତେ ଭୋକ ଲାଗୁନି, ଖରାବେଳେ ମୋର କିଛି ଖାଇବାର ନାହିଁ।
ଆଇଁଷ ବାର।
ଆଜି ବା ଇଏ, ଆଜି ଶନିବାର, ଆଇଁଷ କେମିତି ଖାଇବି? ଶନିବାର ତ ଆଇଁଷ ସାଧା। ମୋର ଗୋଟେ ଏଇଠି ଗୋଟେ ପିମ୍ପଲ୍ସ ବାହାରୁଛି ବୋଧେ। ଆସ। ମୋଟୁ ପତଲୁ ଆସୁନାହାନ୍ତି ଗାଡ଼ି ଭିତରୁ। ଆସ, ଲଞ୍ଚ କରିବା, ଆସ। ଏଇଠି ଏବେ ଲଞ୍ଚ ହବ, ଲଞ୍ଚ କରିବେ ସମସ୍ତେ। ଆଉ ଅଧା ରହିଯାଇଛନ୍ତି, ଆସୁନାହାନ୍ତି। ଭେଜ ବିରିୟାନୀ।
ତାଙ୍କର କଣ ନାଲିଆ ଦେଖାଯାଉଛି, ଆମର କଣ ଧଳା ଦେଖାଯାଉଛି?
ତାଙ୍କର ଚିକେନ ବିରିୟାନୀ।
ଚିକେନ ଯୋଉ କରିଥିଲି ସେଟା କାଟିଦେ।
ମାନେ ରୁଟି ଚିକେନ କଷା ଦୁଇଟା ଲାଗିବ, ଆପଣ ମସରୁମ ଚିଲି ଦୁଇଟା ଲାଗିବ।
ଚୁମା, ସେଟା ମ୍ୟାଙ୍ଗୋ ଫ୍ଲେଭର, ମ୍ୟାଙ୍ଗୋ। ହଁ, ମୁଁ କହିଲି ଏଇଟା କୋଉ ଫ୍ଲେଭର ଖାଉଛ ନା ଆଉ କିଛି ଖାଇବି? ମ୍ୟାଙ୍ଗୋ।
ଇଏ ଦେଖ, ଇଏ।
ତୋର ବି ମ୍ୟାଙ୍ଗୋ।
ରାବିଡ଼ି କରିଦେଲେ ସେଟାକୁ।
ହଁ, ସେ କୋନ୍।
ଚକୋଲେଟ୍ ଆଇସ୍କ୍ରିମ୍ ରାବିଡ଼ି କରିଦେଲାଣି ସେ।
ସେ କେମିତି ଖାଉଛି, ପୁରା ତରଳି। ନାଇଁ, ଥୋଇବା ଦରକାର ନାହିଁ, ସେମିତି ଖା।
ଠାକୁର ପୂଜା ପାଇଁ।
ଖାଇବା ପିଇବା କେଜାଣି ପୂଜା ପାଇଁ କି ନା ସେ ଛିଣ୍ଡଉନଥିବେ, ପୂଜା ପାଇଁ କିଣା ହେଇକି ଆସୁଥିବ ଫୁଲ। ଆମର ଖାଇବା ପିଇବା ସରିଗଲା, ଆମେ ଏବେ ଫେରୁଛୁ ଘରକୁ। ମନ୍ଦିର ଭିତରେ ତ ଆପଣମାନଙ୍କୁ ଆଲାଉ ନାହିଁ, ଆପଣ ଭିତରେ ଯାଇକି ମାନେ ଠାକୁରାଣୀଙ୍କର ଭିଡ଼ିଓ ବ୍ଲଗ୍ ଆପଣ କରିପାରିବେନି, ଭିଡ଼ିଓ ଫଟୋ ନେଇପାରିବେନି। ବାହାରେ ଆପଣ ଯାହା କରିପାରିବେ ଯଦି ଆସିଲେ ଏଇ ଜାଗାକୁ। ଉଗ୍ର ତାରାଙ୍କ ଶକ୍ତିପୀଠ, ବହୁତ ଭଲ ଜାଗା, ଭଲ ଲାଗିଲା। କ'ଣ କରୁଛନ୍ତି? ତଳେ ବସି ପଡ଼ିଛ?
ଆଜି ବାବା ଏମିତି ଗୋଟେ ରେଡ୍ କଲର ଦେଇ ଆସ।
ହଁ।
ଟିକେ।
Mountain bridge.